ପିଚୁ କଡ଼େଇରେ ପଡ଼ି ତିନି ଶିଶୁ ଗୁରୁତର ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା କନକନା ଗାଁରେ ଘଟିଛି ଏହି ଅଘଟଣ। ରାସ୍ତା କାମ ପାଇଁ ଥିବା ପିଚୁ କଡ଼େଇରେ ତିନି ଶିଶୁ ପଡ଼ିଯାଇଥିଲେ। ତେବେ ଗୁରୁତର ତିନି ଶିଶୁଙ୍କୁ ଉଦ୍ଧାର କରି ଗାଁ ଲୋକେ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ପିଚୁ କଡ଼େଇରେ ପିଲାମାନେ କେମିତି ପଡ଼ିଲେ ସେ ନେଇକି କିଛି ସ୍ପଷ୍ଟ ହୋଇପାରେ ନାହିଁ। ବଡ଼ ଖବର ବର୍ତ୍ତମାନ ଆସୁଛି, ପିଚୁ କଡ଼େଇରେ ପଡ଼ି ତିନି ଶିଶୁ ଗୁରୁତର ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି, କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଣୟ, ବର୍ତ୍ତମାନ କୁହନ୍ତୁ ଟିକେ ପ୍ରାଥମିକ ଭାବରେ ସ୍ୱାସ୍ଥ୍ୟାବସ୍ଥା ତିନି ଶିଶୁଙ୍କର କେମିତି ରହିଛି, କେତେ ମାତ୍ରାରେ ସେମାନେ ଆହତ ହୋଇଛନ୍ତି ଏବଂ ଏ ଘଟଣା ଘଟିଲା କେମିତି, ପିଚୁ କଡ଼େଇକୁ ସେମାନେ କେମିତି ଆସିଲେ?
ସୁପ୍ରିୟା, ଯୋଉ ଝୁମ୍ପୁରାରୁ କନକନା ବାମେବାରୀକୁ ଯୋଉ ରାସ୍ତା ସଂଯୋଗ କରୁଛି ପିଏମଜିଏସୱାଇ କାମ ରାସ୍ତା, ସେଇ ଯୋଉ ରାସ୍ତା କାମ ଚାଲିଥିଲା, ହୋଲି ପାଇଁ ସେ ରାସ୍ତା କାମ ବନ୍ଦ ଥିଲା। ଏବଂ ସେ ଯୋଉ ରାସ୍ତା କାମ ଯେତେବେଳେ ବନ୍ଦ ହେଇଥିଲା, ରାସ୍ତା କନକନା ଗାଁ ମୁଣ୍ଡରେ ଯୋଉ ଠିକାଦାର ଥିଲା, ସେ ପିଚୁ କରେଇକୁ ପିଚୁ ସହ ଛାଡି ଦେଇକି ଯାଇଥିଲା। ସାଧାରଣତଃ କାମ ଯେତେବେଳେ ସରିଯାଏ, କିଛି ପିଚୁ ବଳିଯାଏ, ସେ ପିଚୁରେ ପାଣି ମଧ୍ୟ ଠିକାଦାର ମାନେ ଢାଳିଥାନ୍ତି। କିନ୍ତୁ ଯୋଉ 2 ଦିନ ବିତି ଯାଇଥିଲା, ଯୋଉ ଖରା ହଉଛି, ସେ ଖରାରେ ପିଚୁ ତରଳି ଯାଇଥିଲା। ଏଇ ଛୋଟ ଛୁଆ ମାନେ ଯେତେବେଳେ ଖେଳୁଥିଲେ ସେ ପିଚୁ ଡ୍ରମ୍ ଉପରେ ଚଢି, ପ୍ରଥମ ଗୋଟିଏ ଛୁଆ ସେଇ ପିଚୁ ଡ୍ରମରେ ପାଦ ରଖିଥିଲା। ଯେତେବେଳେ ତା ପାଦ ସେଇଠି ପଶି ଯାଇଥିଲା ଭିତରକୁ, ତା ସାଙ୍ଗରେ ଥିବା ଅନ୍ୟ ଦୁଇ ଜଣ ଛୁଆ ତାକୁ ବାହାର କରିବାକୁ ଯାଇକି ଆଉ ଜଣେ ପିଚୁ କରେଇରେ ପଡିଥିଲା। ତା ଡ୍ରେସ ଯୋଉ ଲାଗି ଯାଇଥିଲା ପିଚୁ ଭିତରେ। ତେଣୁ ଗାଁ ଲୋକ ଯେତେବେଳେ ଖବର ପାଇଲେ, ଆସି ପହଞ୍ଚିକି ସେ ଛୁଆକୁ କିରୋସିନ ଢାଳି ଉଦ୍ଧାର କରିଥିଲେ। ଧୀରେ ଧୀରେ ତା ଦେହରେ କିରୋସିନ ଢାଳିକି ସାର୍ଟକୁ ଖୋଲି ତାକୁ ଜଣକୁ ଉଦ୍ଧାର କରିବା ପରେ ଆଉ ଜଣକୁ ପିଚୁ ଡ୍ରମରେ କିରୋସିନ ଢାଳି ଢାଳି ତାକୁ ଧୀରେ ଧୀରେ ବହୁତ ମାନେ ସାବଧାନର ସହ ବାହାରକୁ ବାହାର କରିଥିଲେ। ତାପରେ ଗ୍ରାମବାସୀ ମାନେ ତିନି ଜଣ ଛୁଆଙ୍କୁ ପିଚୁ ଡ୍ରମରୁ ବାହାର କରି ବାହାରେ ରଖି କିରୋସିନ ସାହାଯ୍ୟରେ ଧୋଇଥିଲେ, ଯୋଉଠି ତାଙ୍କୁ ସଫା କରିଥିଲେ। ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ଭଲ ଅଛି। ତାଙ୍କୁ ପିଚୁ ବାହାର କରିବା ପରେ ତାଙ୍କୁ ମେଡିକାଲକୁ ନେବେ ବୋଲି ଗ୍ରାମବାସୀ ଯାହା କହିଛନ୍ତି। କିନ୍ତୁ ଯାହା ବି ହଉନା କାହିଁକି, ଠିକାଦାର ହଉ କିମ୍ବା ସେଠି ଥିବା ଯୋଉ ଯନ୍ତ୍ରୀ ବା ଇଏ ଅଛନ୍ତି, ତାଙ୍କର ଅସାବଧାନତା ପାଇଁ ଏଇ ଘଟଣା ଘଟିଛି। ଯଦି ତାକୁ ଘୋଡା ଯାଇଥାନ୍ତା କି ତାକୁ ଆବଦ୍ଧ କରି ରଖାଯାଇଥାନ୍ତା, ହୁଏତ ଏ ଛୁଆମାନେ କିଛି ପଡିନଥାନ୍ତେ। ସୁପ୍ରିୟା।
ସ୍ନିଗ୍ଧା ପ୍ରଣୟ ପାଣି, ବର୍ତ୍ତମାନ କେମିତି ଦେଖୁଛନ୍ତି ତିନି ଜଣଙ୍କର ଅବସ୍ଥା ବା ଗ୍ରାମବାସୀ ମାନେ ବର୍ତ୍ତମାନ କଣ କହୁଛନ୍ତି? ଯେଉଁଭଳି ଅବସ୍ଥାରେ ପିଚୁ କଡ଼େଇ ଗୁଡ଼ିକୁ ଖୋଲାମେଲା ସ୍ଥାନରେ ରଖାଯାଇଥିଲା, ତାକୁ ନେଇକି ବର୍ତ୍ତମାନ ଗ୍ରାମବାସୀଙ୍କର ପ୍ରତିକ୍ରିୟା କଣ ଆସୁଛି?
ଆମେ ଗ୍ରାମବାସୀଙ୍କ ଫୋନରେ ଯାହା କଥା ହେଇଥିଲୁ, ସେମାନେ କହିବା କଥା ଯୋଉ ଠିକାଦାର କାମ କରିଥିଲା ତାର ଅସାବଧାନତା ପାଇଁ ଆଜି ଏଇ ଅଘଟଣ ଘଟିଲା। ଯଦି ସେ ଗରମ ପିଚୁ ହେଇଥାନ୍ତା, ହୁଏତ ଛୁଆଙ୍କର ଜୀବନ ଚାଲି ଯାଇଥାନ୍ତା। କିନ୍ତୁ ଯେହେତୁ ଇଏ ଥଣ୍ଡା ପିଚୁ ଥିଲା, ଏଇ ଖରାରେ ଗରମ ତରଳି ଯାଇଥିଲା ପିଚୁ, ତେଣୁକରି ଛୁଆ ତିନି ଜଣ ବଞ୍ଚି ଯାଇଥିଲେ। କିନ୍ତୁ ସେ ଯୋଉ ଠିକାଦାର ଥିଲା, ସେ ତାକୁ ସାବଧାନର ସହ ଘୋଡେଇବା କଥା କି ତାକୁ କୌଣସି ପ୍ରକାର ଆବଦ୍ଧ କରିବା କଥା, କିନ୍ତୁ ସେସବୁ କରିନଥିଲା, ଯୋଉଥିପାଇଁ ସେଠି ଚାପା ଉତ୍ତେଜନା ଦେଖାଦେଇଛି। ଯାହା ବି ହଉ କାହିଁକି ନା ଛୁଆମାନଙ୍କୁ ଗ୍ରାମବାସୀ ମାନେ ଉଦ୍ଧାର କରି ବର୍ତ୍ତମାନ ପିଚୁ ଛଡାଇବାରେ ବ୍ୟସ୍ତ ଅଛନ୍ତି।
ଓକେ, ତିନି ଜଣଙ୍କ ଭିତରୁ କେତେ ଜଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯୋଉ ଶରୀରରେ ଯୋଉ ପିଚୁ ଲାଗିଥିଲା, କିଭଳି ଭାବରେ ତାଙ୍କୁ ଛଡାଯାଉ, ତାକୁ ଛଡଉଛନ୍ତି ଗ୍ରାମବାସୀ ମାନେ, ଏନେକି ଡକ୍ଟରଙ୍କର ସହାୟତାରେ ଛଡଉଛନ୍ତି ନା କଣ, ସେ ବାବଦରେ କଣ ସୂଚନା ଆସୁଛି ଘଟଣାସ୍ଥଳରୁ?
ସୁପ୍ରିୟା, ବର୍ତ୍ତମାନ ସେ ଯୋଉ ଘଟଣାସ୍ଥଳରେ ଥିଲା, ଯୋଉ ଗାଁରେ ଯୋଉ କିରୋସିନ ତେଲ କଲେକ୍ସନ କରି ସେ ଛୁଆଙ୍କ ଉପରେ, ଯୋଉ ପିଚୁ ଉପରେ କିରୋସିନ ତେଲ ଢାଳିବା ସହ ଛୁଆଙ୍କ ଦେହରେ ଯୋଉ ସାର୍ଟ ପିନ୍ଧିଥିଲେ ସେଇ ଡ୍ରେସ ଉପରେ ପିଚୁ ଢାଳି ଧୀରେ ଧୀରେ ସେ ପିଚୁକୁ ଛଡଉଛନ୍ତି। କାରଣ ପିଚୁ ଏତେ ଜଲ୍ଦି ଛାଡିବ ନାହିଁ, ତେଣୁ ସେମାନେ କିରୋସିନ ଢାଳି ଢାଳି ପିଚୁକୁ ଛଡଉଛନ୍ତି ଏବଂ ସେମାନେ ଯାହା ପାଖରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ସହିତ ପରାମର୍ଶ ମଧ୍ୟ କରିଛନ୍ତି। ପିଚୁ ଟିକେ ତାଙ୍କ ଦେହରୁ କମ ହେଲା ପରେ ତାଙ୍କୁ ନେଇକି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବେ।
ଓକେ, ଧନ୍ୟବାଦ ପ୍ରଣୟ ପାଣି, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏଇ ଯୋଉ କଡ଼େଇ ରହୁଛି ପିଚୁର, ସେଇଥିରେ ତିନି ଜଣ ଶିଶୁ ପଡ଼ିଯାଇଥିଲେ ଖେଳିବା ସମୟରେ। ଅସାବଧାନତା କାରଣରୁ ଏଭଳି ଘଟଣା ଘଟିଥିବା ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଏବଂ କିଭଳି ଭାବରେ ପିଚୁକୁ ଯୋଉ ତାଙ୍କର ଶରୀରରେ ରହିଥିଲା, ପିଲାମାନଙ୍କର ଶରୀରରେ ଲାଗିଯାଇଥିଲା, ତାକୁ କିଭଳି ଭାବରେ କିରୋସିନ ଢାଳିକି ଆକୁ ଛଡଉଛନ୍ତି ଗ୍ରାମବାସୀମାନେ। ଅବଶ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଏନେଇକି ସହାୟତା ସେମାନେ ନେଇଛନ୍ତି ଏବଂ ସେମାନଙ୍କର ପରାମର୍ଶ କ୍ରମେ ପିଚୁକୁ ଛଡ଼ାଯାଉଛି। ବର୍ତ୍ତମାନ ତିନି ଶିଶୁ ବାବଦରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରଣୟ ପାଣି।